ଆଠଟି କରୋନା ପଜିଟିଭ ବାହାରିବା ପରିପ୍ରେକ୍ଷୀରେ କେନ୍ଦୁଝର ପୌରାଞ୍ଚଳର ଢିପାସାହି ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଦୁଇ ଜଣ ଆମ୍ବୁଲାନ୍ସ ଡ୍ରାଇଭର ଓ ଅନ୍ୟ ଛଅ ଜଣଙ୍କୁ କୋଭିଡ ହସ୍ପିଟାଲ ପଠାଯାଇଛି। ଜିଲ୍ଲାପାଳ ଆଶିଷ ଠାକରେ ବାର୍ତ୍ତା ଦେଇ କହିଛନ୍ତି ଯେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, କେହି ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ।
ଅନ୍ୟ ରାଜ୍ୟରୁ ଫେରିଛନ୍ତି, ତା ଭିତରେ ତାମିଲନାଡ଼ୁ, ଗୁଜୁରାଟ, ମୁମ୍ବାଇ, ବିହାର ଏ ରାଜ୍ୟରୁ ଫେରିଛନ୍ତି। ସେମାନେ ଆମର TMC quarantine centre ଭିତରେ ରହୁଥିଲେ। ତ ଏଇଟା ଛଅଟା କେସ୍ ଅଛନ୍ତି, ଦୁଇଟା ଆମର ଲୋକାଲ୍ କେସ୍ ଅଛି। ସେମାନେ ଆମର ବିଭିନ୍ନ ଯେଉଁ କାମ ଚାଲିଛି କୋଭିଡ଼ କଣ୍ଟେନମେଣ୍ଟ, ତା ଭିତରେ ସେମାନେ ଇନଭଲ୍ଭ ଅଛନ୍ତି। ଲୋକାଲ୍ କେସ୍ ଅଛି, ତାଙ୍କ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଆମେ ଆପ୍ରୁଭ୍ କରିକି ଆଜ୍ ପର୍ ରିପୋର୍ଟ ସବ୍ କରାଯାଇଛି। ତ ତାର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ବାକି ତାର ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ସେମାନେ ହେଲ୍ଥ କେୟାର ଗିଭର ଅଛନ୍ତି। ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପଲିସି ଅଛି କି ଆମେ ପ୍ରାଇଭେସି ଅଫ୍ ପେସେଣ୍ଟକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣ ସମସ୍ତଙ୍କୁ ଅନୁରୋଧ, ରେସ୍ପନ୍ସିବଲ୍ ମିଡ଼ିଆ ହିସାବରେ ଆପଣ ବି ପ୍ରାଇଭେସି ମେଣ୍ଟେନ୍ କରାନ୍ତୁ। ହେଲ୍ଥ ଆମର କୋଭିଡ଼ କଣ୍ଟେନମେଣ୍ଟର ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ଇନଭଲ୍ଭ ଅଛନ୍ତି, ତା ଭିତରେ ଦୁଇ ଜଣ କାମ କରୁଛନ୍ତି। ସବୁ କେସ୍ ଅସିମ୍ପଟୋମାଟିକ୍। ତ ସେମିତି ତାଙ୍କ ହେଲ୍ଥ କଣ୍ଡିସନ୍ ବର୍ତ୍ତମାନ ଷ୍ଟେବଲ୍ ଅଛି, ଅସିମ୍ପଟୋମାଟିକ୍ ଅଛନ୍ତି, ପ୍ରପର ମେଡ଼ିକାଲ କେୟାରରେ ସେ ଅଛନ୍ତି।
ସଟଡାଉନକୁ ନେଇକି କିଛି ଚିନ୍ତା କରାଯାଇଛି?
ଦେଖନ୍ତୁ, ଆମର କଣ୍ଟେନମେଣ୍ଟ ଗାଇଡ଼ଲାଇନ୍ ତା ବିଷୟରେ କ୍ଲିୟର ଅଛି। କଣ୍ଟେନମେଣ୍ଟ ଜୋନ୍ ଗୋଟେ ହେବ, ତ ବଫର ଜୋନ୍ ଗୋଟେ ହେବ। ତାର ଯେଉଁ ଏରିଆ ଅଛି, ସେ ଏରିଆରେ ଆମେ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ କରିଦେଉଛୁ। ତାର ଡିଟେଲ୍ସ ଆପଣଙ୍କୁ ବର୍ତ୍ତମାନ ଆମେ ଟ୍ୱିଟ୍ କରିକି ଜଣାଇଦେବୁ ଏକ୍ଜାକ୍ଟ।
ସମସ୍ତ ପଜିଟିଭଙ୍କ କଣ୍ଟ୍ରାକ୍ଟ ଟ୍ରେସିଂ କରାଯାଉଛି। କେନ୍ଦୁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।